ନୂଆବର୍ଷ ପୂର୍ବଦିନ ପିକନିକ୍ ହେଲା କାଳ। ଜିରାଙ୍ଗରୁ ଫେରୁଥିବା ବେଳେ ତପ୍ତପାଣି ଘାଟିରେ ଓଲଟିଲା ବସ୍। 35 ଆହତ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଭାରସାମ୍ୟ ହରାଇ ଦୁର୍ଘଟଣା ସୂଚନା। ସରି ସରି ଆସୁଛି 2023। ବିଶ୍ୱର ପ୍ରଥମ ଦେଶ ଭାବରେ ନ୍ୟୁଜିଲାଣ୍ଡରେ ପାଳନ ହେଲା ନୂଆବର୍ଷ। ଅକଲାଣ୍ଡର ସ୍କାଏ ଟାୱାରରେ ରଙ୍ଗାରଙ୍ଗ ଆତସବାଜି ସହିତ ନୂଆବର୍ଷକୁ ସ୍ୱାଗତ। ସେପଟେ ବିଭିନ୍ନ ସ୍ଥାନରେ ଏ ବର୍ଷର ଶେଷ ସୂର୍ଯ୍ୟାସ୍ତ ଦେଖିଲେ ଲୋକେ। ପୋଲିସ ଡିଜି ଭାବରେ ଦାୟିତ୍ୱ ନେଲେ ଅରୁଣ ଷଡ଼ଙ୍ଗୀ। କଟକ ପୋଲିସ ମୁଖ୍ୟାଳୟରେ ପୋଲିସ ଡିଜି ଭାବରେ ତାଙ୍କୁ ଅତିରିକ୍ତ ଦାୟିତ୍ୱ। ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀର ନିର୍ଦ୍ଦେଶକ ସହିତ ଅତିରିକ୍ତ ଡିଜିପି ଭାବରେ ଦାୟିତ୍ୱ ତୁଲାଇବେ ଅରୁଣ। ସୁନ୍ଦରଗଡ଼ରେ ଦିନ ଦ୍ୱିପ୍ରହରେ ବିଚ୍ ରାସ୍ତାରେ ଡ୍ରାଇଭରଙ୍କୁ ଗୁଳିମାଡ଼। ବଡ଼ଗାଁ ଥାନା କିରିଙ୍ଗସରା ଛକରେ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ପିକଅପ୍ ଡ୍ରାଇଭର ଗୁରୁତର, ମେଡିକାଲରେ ଭର୍ତ୍ତି। ଗୁଳିମାଡ଼ର କାରଣ ସ୍ପଷ୍ଟ। ନୂଆବର୍ଷରେ ଲିଙ୍ଗରାଜ ମନ୍ଦିରରେ ନୂଆ କଟକଣା। ସେବାୟତ ହୁଅନ୍ତୁ କି ଭକ୍ତ, ମନ୍ଦିର ପରିସରରେ କେହି ଖାଇପାରିବେନି ପାନ ଓ ଗୁଟକା। ମନ୍ଦିର ଭିତରକୁ ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ଗ୍ଲାସ୍ ନେବା ନିଷେଧ। ନିୟମକୁ କଡ଼ାକଡ଼ି ପାଳନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ। ନୂଆବର୍ଷରେ ପୁରୀରେ ରାତି 1ଟାରୁ ଖୋଲିବ ସିଂହଦ୍ୱାର। ମଙ୍ଗଳ ଆଳତୀ ପରେ ରାତି 1:30ରୁ ଦର୍ଶନ ସହିତ ଅନ୍ୟାନ୍ୟ ନୀତି। ସେପଟେ ବର୍ଷର ଶେଷ ଦିନରେ ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼। ପରିଚାଳନା ପାଇଁ ପୋଲିସର କଡ଼ା ଟ୍ରାଫିକ୍ ନିୟମ। ମଝି ରାସ୍ତାରେ ଫସିଗଲା ଟ୍ରେନ୍ ବଗି। ବିହାର ଭାଗଲପୁରରେ ଦୁର୍ଘଟଣା। ଲରିରେ ଟ୍ରେନ୍ ବଗିକୁ ନେଇ ଯାଉଥିବା ବେଳେ ବ୍ରେକ୍ ଫେଲ୍ ଯୋଗୁଁ ବ୍ରିଜ୍ରେ ପିଟି ହୋଇ ଅଘଟଣ।